ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ଗ୍ରାମସ୍ଥ ମୋଗେଇ ଶାସନରେ ଆଞ୍ଚଳିକ ବ୍ରାହ୍ମଣ ସମିତି ଖଇରା ବାଲେଶ୍ୱର ତରଫରୁ ପଣ୍ଡିତ ସ୍ୱର୍ଗତ ଶ୍ୟାମସୁନ୍ଦର ଶତପଥୀଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକ ଓ ଆଞ୍ଚଳିକ ବ୍ରାହ୍ମଣ ସମିତିର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପଣ୍ଡିତ ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ଜିଲ୍ଲା ଓ ରାଜ୍ୟ ସଭାପତି ତଥା ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତିର ବରିଷ୍ଠ ଉପଦେଷ୍ଟା ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ଜିଲ୍ଲା ଉପସଭାପତି ପଣ୍ଡିତ ଶକ୍ତିପଦ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପଣ୍ଡିତ ଗୌରଚନ୍ଦ୍ର ଦାସ, ଜିଲ୍ଲା ଯୁବଶକ୍ତି ସଭାପତି ବୈଦ୍ୟନାଥ ଆଚାର୍ଯ୍ୟ, ଆଞ୍ଚଳିକ ବ୍ରାହ୍ମଣ ସମିତିର କାର୍ଯ୍ୟକାରୀ ସଭାପତି ବୁଦ୍ଧିରାମ ପାଣିଗ୍ରାହୀ, ଭଦ୍ରକ ଜିଲ୍ଲା ସମ୍ପାଦକ ବସନ୍ତ କୁମାର ଦୀକ୍ଷିତ, ବ୍ରାହ୍ମଣ ସମିତି ଖଇରାର ସାଧାରଣ ସମ୍ପାଦକ ପଣ୍ଡିତ ରମାକାନ୍ତ ଶତପଥୀ, ଆଞ୍ଚଳିକ ବ୍ରାହ୍ମଣ ସମିତି ସଂଗଠନ ସମ୍ପାଦକ ବିଭୂତି ଭୂଷଣ ତ୍ରିପାଠୀ, ଆଞ୍ଚଳିକ ବ୍ରାହ୍ମଣ ସମିତିର ଉପଦେଷ୍ଟା ପଣ୍ଡିତ ମୁକ୍ତିକାନ୍ତ ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ବିଭିନ୍ନ ଅଞ୍ଚଳରୁ ରାମଚନ୍ଦ୍ର ପଣ୍ଡା, ବିଷ୍ଣୁମୋହନ ଶତପଥୀ, ଗୌରଚନ୍ଦ୍ର ପାଠୀ, ବାଞ୍ଛାନିଧି ଦାସ, ସଂକୀର୍ତ୍ତନ ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, ଗଗନ ବିହାରୀ ପଣ୍ଡା, ଉଦୟ ନାରାୟଣ ଶତପଥୀ, ଦ୍ୱାରିକାନାଥ ଶତପଥୀ, ନିଜ ପରିବାର ଓ ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ରହିଥିଲେ।
ଭାଗବତରୁ ଗୋଟିଏ ଦିଟା ପଦ କହିକି ସେ ଯେଉଁ ଦିଗ୍ଦର୍ଶନ ଦିଅନ୍ତି, ଯେଉଁ ମାର୍ଗଦର୍ଶନ ଦିଅନ୍ତି, ସେତିକ ଯଦି ବ୍ରାହ୍ମଣମାନେ ଗ୍ରହଣ କରନ୍ତେ, ତାହେଲେ ଆଉ ବ୍ରାହ୍ମଣ ସଂଗଠନକୁ ହଟେଇବା ଭଳି ଶକ୍ତି କାହାରି ଆସିପାରନ୍ତା ନାହିଁ। କିନ୍ତୁ ଆମେ ଗ୍ରହଣ କରୁନୁ। ମାନେ ଆମର ଗୋଟେ ଅଭ୍ୟାସ ହେଇଗଲାଣି, ଗ୍ରହଣ କରିବାନି, ଜିଜ୍ଞାସା ନାହିଁ, କିଛି ଜାଣିବା।
ଲକ୍ଷ୍ୟକୁ ଆଧାର କରି ରାଜ୍ୟସ୍ତରରେ ବ୍ରାହ୍ମଣ ସମିତି ଗଠନ ସୁଦୃଢ଼ କରିବା, ଜିଲ୍ଲା ସ୍ତରରେ ତାହାକୁ ସୁଦୃଢ଼ କରିବା, ତୃଣମୂଳ ସ୍ତରରେ ପ୍ରତ୍ୟେକ ଗାଁ ଗାଁରେ ଏହାକୁ ସୁଦୃଢ଼ କରି ସଂଗଠନ କରିବା ଆମର ହେଲା ଲକ୍ଷ୍ୟ। ଏହାର କାରଣ ହେଉଛି, ସମ୍ବିଧାନର ପ୍ରିଆମ୍ବୁଲରେ ଯାହା ଲେଖାଯାଇଛି ବ୍ରାହ୍ମଣମାନଙ୍କ ପାଇଁ, ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ଜାତିଗତ ଆଧାରରେ ମଣ୍ଡଳ କମିଶନ ଠାରୁ ଆରମ୍ଭ କରି ଦଳିତମାନଙ୍କର ଉନ୍ନତି ପାଇଁ ସମସ୍ତ ପ୍ରକାର ଆଇନ କାନୁନ କରିବା ସତ୍ତ୍ୱେ ଭାରତବର୍ଷରେ ବ୍ରାହ୍ମଣ ବା ଜେନେରାଲମାନଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ମେଧାକୁ ଯେଉଁ ଧ୍ୱଂସ କରାଯାଉଛି, ଏହାକୁ ବନ୍ଦ କରି ଏହି କୋଟା ସିଷ୍ଟମ ତୁରନ୍ତ ବନ୍ଦ କରାଯାଉ ଏବଂ ଜାତୀୟ ରାଜକୋଷକୁ ଯେଉଁ ଲୁଟପାଟ କରିବାରେ ବାଣ୍ଟିବା ନାମରେ ଜନସାଧାରଣଙ୍କ ଭିତରେ ପ୍ରହସନ ଚାଲିଛି ଭୋଟ ଆଳରେ, ତାହାକୁ ତୁରନ୍ତ ବନ୍ଦ କରି ହଜାର ହଜାର ବେକାର ଥିବା ଯୁବକମାନଙ୍କୁ ଘର ଘର ସର୍ଭେ କରି ପ୍ରତି ପରିବାରକୁ ଯଦି ଗୋଟେ ଗୋଟେ ନିଯୁକ୍ତି ଦିଆଯାନ୍ତା, ତାହେଲେ ବେକାର ବଣ୍ଟା ହେଉଥିବା ଏଇ ଭତ୍ତା ଟଙ୍କା, ବେକାର ବଣ୍ଟା ହେଉଥିବା ଏଇ କୃଷି ଋଣ, କୃଷି ଟଙ୍କା, ଏହାକୁ ରକ୍ଷା କରି ଦେଶର ସୁନାମୁଢା ପିଲାମାନଙ୍କୁ ବଞ୍ଚାଯାଇ ପାରନ୍ତା। ଏକ ଜାତି ଧର୍ମ ଆଧାରରେ ଆମକୁ ବିଭାଜନ ନ କରି ମୋର ଦଳିତ ଭାଇମାନଙ୍କୁ ଦଳିତ କହିବାର ଅଧିକାର ସରକାରଙ୍କର ନାହିଁ ବା କୌଣସି ନାଗରିକର ନାହିଁ। ସେମାନେ ଛୋଟ ଲୋକ କହିବା, ଅନୁନ୍ନତ କହିବା, ଛୁଆଁ ଅଛୁଆଁ କରିବା, ଏହା ସମ୍ବିଧାନ ବିରୋଧୀ। ସେଥିପାଇଁ ଏହି କୋଟା, ଏହି ଅନୁନ୍ନତ ଅନୁସୂଚିତ ଶବ୍ଦକୁ ଉଠାଇ ଦିଆଯାଇ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ପାର୍ସୀ, ଜୈନ ସମସ୍ତଙ୍କ ଆଧାରରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କୁ ଏକାକାର କରି ଇକୋନୋମିକାଲ ସର୍ଭେ କରାଯାଇ ପ୍ରକୃତରେ ଯେଉଁମାନେ 2004 ସେମାନଙ୍କୁ ପ୍ରକୃତ ସୁବିଧା ଦିଆଯିବା ଉଚିତ। ପୁଣି ପଞ୍ଚବାର୍ଷିକ ମାଧ୍ୟମରେ ଏହି ଦରିଦ୍ରତାକୁ ଦୂର କରିବା ଉଚିତ। ଏହାକୁ ଶହ ଶହ ବର୍ଷ ଧରି ଟଙ୍କା ବାଣ୍ଟିବା ଏବଂ ଭତ୍ତା ଦେବା ଏବଂ ସରକାରୀ ସୁବିଧା ଦେବା, ମିଥ୍ୟା ଘୋଷଣା ଗୁଡ଼ିକ ବିଭିନ୍ନ ରାଜନୀତି ଇଲେକ୍ସନ ଆସିଗଲେ ସବୁ ଦଳ କରିବା, ଏହାକୁ ତୁରନ୍ତ ବନ୍ଦ କରାଯାଉ। ନଚେତ ସାରା ଦେଶରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ଏବଂ ଏଥିପାଇଁ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ଲିଡରସିପ୍ ନେବ। ସାରା ଭାରତବର୍ଷ ସମସ୍ତ ଜନସାଧାରଣଙ୍କୁ ଏକତ୍ରିତ କରି ସମ୍ବିଧାନ ବିରୁଦ୍ଧରେ ଯାହା ବି କରିବାକୁ ପଡ଼ିବ, ଆମେ ଭୋଟ ବାକ୍ସରେ ଲଢ଼େଇ କରିବୁ ଏବଂ ଆମର ଦାବି ଆମେ ନିଶ୍ଚିତ ପୂର୍ଣ୍ଣ କରିବୁ। ଭାରତବର୍ଷକୁ ଏକ ନୂତନ ଭାରତବର୍ଷ ଗଠନ କରିବା ଦିଗରେ ଆମେ ମରିଯିବୁ ପଛେ ଆମେ ବ୍ରାହ୍ମଣମାନେ ଛାଡ଼ିବୁନି। ସରକାର ସେଥିପାଇଁ ସଜାଗ ରୁହନ୍ତୁ।
ରାଜ୍ୟ ସଭାପତି, ଓଡ଼ିଶା ବ୍ରାହ୍ମଣ ମହାସଭା। ଆଞ୍ଚଳିକ ବ୍ରାହ୍ମଣ ସମିତିର ତ ଆଜି ତ୍ରୟୋଦଶ ବାର୍ଷିକ ଉତ୍ସବ ଏଠି ଆୟୋଜିତ ହୋଇଛି ଏବଂ ସେହି କାର୍ଯ୍ୟକ୍ରମରେ ଆମର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏହା ଏକ ଅତ୍ୟନ୍ତ ଆବଶ୍ୟକ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଭିତ୍ତିଭୂମି ଆଜି କ'ଣ ଥିଲା?
ଆଜି ମୁଖ୍ୟତଃ ଆମର ଆଲୋଚନା କରାଗଲା ବ୍ରାହ୍ମଣ ସଂଗଠନ ଉପରେ ଏବଂ ବ୍ରାହ୍ମଣମାନଙ୍କ ସଂସ୍କାର ଉପରେ। ବ୍ରାହ୍ମଣମାନଙ୍କର ସଂଗଠନର ଆବଶ୍ୟକତା ଏ ଦେଶରେ ରହିଛି, କାରଣ ଆମ ସରକାର ସମସ୍ତ ପ୍ରକାର ବିବେଚନା ଜାତିଭିତ୍ତିକ କରୁଛନ୍ତି। ତେଣୁ ବ୍ରାହ୍ମଣ ଜାତି ମଧ୍ୟ ଏହି ସଂଗଠନ ମାଧ୍ୟମରେ ସେ ତା ନିଜର ଜାତିକୁ ମଧ୍ୟ ଆହୁରି ଅଧିକ ସୁରକ୍ଷିତ, ଅଧିକ ବିକଶିତ ଏବଂ ଅଧିକ ଉନ୍ନତ କରିବା ପାଇଁ ଚେଷ୍ଟା କରୁଛି। ଦ୍ୱିତୀୟ କଥା ହେଲା ଯେ ବ୍ରାହ୍ମଣମାନଙ୍କର ମଧ୍ୟ ଏକ ସଂସ୍କାରର ଆବଶ୍ୟକତା ଅଛି। ବ୍ରାହ୍ମଣ ଏକମାତ୍ର ଜାତି ଏ ଦେଶରେ ଯେଉଁ ଜାତି କି କେବେ ହେଲେ ନଷ୍ଟ ହେବ।
ଆପଣ ଯୁବପିଢ଼ି ପାଇଁ କ'ଣ ସନ୍ଦେଶ ରଖିବେ?
ଆମେ ଯୁବପିଢ଼ିମାନଙ୍କୁ ବେଶୀ ଏହି ସଂଗଠନରେ ସମ୍ପୃକ୍ତ ହେବା ପାଇଁ ନିବେଦନ କରୁଛୁ ଏବଂ ତାଙ୍କୁ ଏଇଥିପାଇଁ ନିବେଦନ କରୁଛୁ ଯେ ବର୍ତ୍ତମାନ ଧୀରେ ଧୀରେ ବ୍ରାହ୍ମଣମାନଙ୍କର, ବ୍ରାହ୍ମଣ ଯୁବକମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ ହେଉଛି। ତେଣୁ ସଂଗଠନରେ ସେମାନେ ସବୁ ସମ୍ପୃକ୍ତ ହୋଇ ବ୍ରାହ୍ମଣମାନଙ୍କର ସଂଗଠନକୁ ସୁଦୃଢ଼ କରନ୍ତୁ ଏବଂ ନିଜ ଭାଗ୍ୟ ଏବଂ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ସହଯୋଗ।
ସରକାର ନିକଟରେ ଦାବି କ'ଣ ରଖିବେ?
ସରକାରଠାରୁ ଆମେ ଚାରିଗୋଟି ଦାବି ଅଛି। ପ୍ରଥମ ଦାବି ହେଉଛି ଯେ ସରକାର ତତ୍କ୍ଷଣାତ୍ ଏ ଦେଶରୁ ଜାତିବାଦକୁ ବିଲୋପ କରନ୍ତୁ। ଦ୍ୱିତୀୟ ଦାବି ହେଉଛି ଯେ ଜାତି ଆଧାରରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି, ତାହାକୁ ମଧ୍ୟ ସେ ତତ୍କ୍ଷଣାତ୍ ମଧ୍ୟ ସେ ତାକୁ ସେ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ଆଦିବାସୀ ଏବଂ ହରିଜନ ଜାତି ନିର୍ଯାତନା ନିରୋଧ ଆଇନଟିଏ କରିଛନ୍ତି, ସେ ଆଇନକୁ ମଧ୍ୟ ସରକାର ପ୍ରତ୍ୟାହାର କରନ୍ତୁ। ଏବଂ ଚତୁର୍ଥ ଦାବି ହେଉଛି ଯେ ଆମର ଯେଉଁ ବ୍ରାହ୍ମଣମାନଙ୍କ ପାଇଁ ଏକ କଲ୍ୟାଣ ନିଗମ ପ୍ରତିଷ୍ଠା କରି ବ୍ରାହ୍ମଣମାନଙ୍କର ମଧ୍ୟ ବିକାଶ ପାଇଁ ଆର୍ଥିକ, ସାମାଜିକ ସହଯୋଗ କରନ୍ତୁ।
ମୁଁ ଜଳଧର ମିଶ୍ର, ଆମ ଖଇରା ଆଞ୍ଚଳିକ ଆମର ବ୍ରାହ୍ମଣ ସମିତିର ସଭାପତି। ମୋର ଗୋଟିଏ ବାଣୀ, ଗୋଟିଏ କଥା ମୁଁ କହିବି, ସଂରକ୍ଷଣ ସରକାର ସବୁ ଦିଅନ୍ତୁ, କିନ୍ତୁ ପ୍ରମୋସନ ଆଉ ନାମ ଲେଖା ଇତ୍ୟାଦି ଏଇଥିରେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।